ସେମିତି କାମ କରିନାହିଁ, ମତେ ବିଶ୍ୱାସ କରନ୍ତୁ, ସତ କହୁଛି।
ମିଛ, ମିଛ କହୁଛ ତମେ। ତମ ଛଡ଼ା ଏ କାମ ଏ ଘରେ ଆଉ କେହି ବି କରିପାରିବେନି। ମାମା, ମୁଁ ତ କହୁଛି ଏବେ ଏଇ ସାଙ୍ଗେ ସାଙ୍ଗେ ଆଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦିଅ, ବାହାର କରିଦିଅ ଆଙ୍କୁ।
ଏ କାମ ମୁଁ କରିଛି।
ତୁଳସୀ, ତୁ ଏ କାମ କରିଛୁ? ତୁ?
ଏତେ ବଡ଼ ଭୁଲ କେମିତି କରିପାରିଲୁ? କେମିତି କହ, କହ ମତେ, ଏଭଳିଆ କାମ କାହିଁକି କଲୁ? କହ, କାହିଁକି କଲୁ?
ମୁଁ ଡରି ଯାଇଥିଲି ମା। ଅର୍ଜୁନର ପରିଶ୍ରମ ଦେଖିକି ମତେ ଲାଗିଲା ଯେ ଅର୍ଜୁନ ଯଦି ପରୀକ୍ଷାରେ ପାସ୍ ନ କରେ ତାହେଲେ ସେଇଟା ତା ପାଇଁ କିଛି ବି ଭଲ ହବନି, ଆଉ ସେ ବହୁତ ଭାଙ୍ଗି ପଡ଼ିବ। ସେଥିଲାଗି ମୁଁ ତାକୁ ସାହାଯ୍ୟ କରିବା ପାଇଁ ଭାବିଲି। ହେଲେ ସେତେବେଳକୁ ମୁଁ ଭୁଲି ଯାଇଥିଲି ଯେ ମୋର ଏମିତି କରିବାଟା ଭୁଲ ଥିଲା। ସେମିତିରେ ଅର୍ଜୁନର କିଛି ବି ମଙ୍ଗଳ ହେଇପାରିବନି। ପ୍ରକୃତରେ ସବୁ ଭୁଲ ମୋର। ମୁଁ ଅର୍ଜୁନର ଯୋଗ୍ୟତା ଉପରେ ସନ୍ଦେହ କରିଥିଲି। ମତେ କ୍ଷମା କରିଦିଅନ୍ତୁ ଦିଦି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ ଦୟାକରି ମତେ କ୍ଷମା କରିଦିଅନ୍ତୁ।
ତୁଳସୀ ମାଇ, ତୁଳସୀ ମାଇ ଏମିତି ମିଛ କ'ଣ ପାଇଁ କହୁଛନ୍ତି? ସିଏ ତ ଏ କାମ କରିନାହାନ୍ତି, ତାହେଲେ ସିଏ ସବୁ ଦୋଷକୁ ନିଜ ଉପରକୁ ନେଇଯିବାର ମାନେଟା କ'ଣ?